ଗତ 24 ଘଣ୍ଟାରେ ନୂଆ 83 ପଜିଟିଭ କେସ୍, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 377କୁ ବୃଦ୍ଧି। କରୋନା ମ୍ୟାପ୍ରେ ଯୋଡ଼ି ହେଲା ଅନୁଗୁଳ ଓ ବୌଦ୍ଧ। କେବଳ 5ଟି ଜିଲ୍ଲାରୁ 300 ଭୂତାଣୁ ସଂକ୍ରମିତ। ରେଡ୍ ହଟ୍ ଗଞ୍ଜାମରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। 8 ଦିନରେ 125 ଆକ୍ରାନ୍ତ, ଜଣେ ମୃତ। ଜିଲ୍ଲାପାଳଙ୍କ ସହ କରୋନା ସ୍ଥିତିର ସମୀକ୍ଷା କଲେ ବାଚସ୍ପତି। ଆଉ ଗୋଟିଏ କୋଭିଡ ହସ୍ପିଟାଲ ପାଇଁ ପ୍ରସ୍ତାବ। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକଙ୍କ ନେତୃତ୍ୱାଧୀନ ଟିମ୍ ସହ ଆଲୋଚନା କଲେ ଗଞ୍ଜାମ ଜିଲ୍ଲାପାଳ। କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ମେ 17 ପରବର୍ତ୍ତୀ ପଦକ୍ଷେପ ଉପରେ ହୋଇପାରେ ଆଲୋଚନା। ଫୋକସରେ ପ୍ରବାସୀଙ୍କ ଫେରିବା ପ୍ରସଙ୍ଗ। ସେପଟେ ଟିଟଲାଗଡ଼ରେ ପହଞ୍ଚିଲା ମହାରାଷ୍ଟ୍ରରୁ ଆସିଥିବା ଟ୍ରେନ୍। ପୁଣି ଗଞ୍ଜାମରେ ପହଞ୍ଚିଲେ ସୁରତ ଫେରନ୍ତା। ମେ 12ରୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। 15 ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍କୁ ନେଇ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ। ଦେଶର 15ଟି ପ୍ରମୁଖ ସହରକୁ ଚଳାଚଳ କରିବ ରେଳ। ଆସନ୍ତାକାଲି ଅପରାହ୍ନ 4ଟାରୁ ଆରମ୍ଭ ହେବ ବୁକିଂ। କେବଳ ଆଇଆର୍ସିଟିସିର ୱେବସାଇଟ୍ରେ ମିଳିବ ଟିକେଟ୍। କରୋନା ଚିହ୍ନଟ କରିବ ଦେଶୀ ଟେଷ୍ଟିଂ କିଟ୍। ଆଇସିଏମ୍ଆର୍ ଏବଂ ଏନ୍ଆଇବିର ମିଳିତ ପ୍ରୟାସରେ ବିକଶିତ ହୋଇଛି ଏଲିସା କୋଭିଡ ଟେଷ୍ଟିଂ କିଟ୍। ସଫଳତାର ସହ ମୁମ୍ବାଇରେ ହୋଇଛି ପରୀକ୍ଷା। 2 ଘଣ୍ଟା 50 ମିନିଟ୍ରେ ଏକା ସଙ୍ଗେ ହୋଇପାରିବ 90ଟି ନମୁନା ପରୀକ୍ଷା। ଏବଂ ଘରକୁ ଫେରିବେନି ବିଶ୍ୱକର୍ମା ମହାରଣା। ଭକ୍ତ ନିବାସରେ ରହି କରିବେ ଶ୍ରୀଜୀଉଙ୍କ ରଥ ତିଆରି। ରଥଖଳାରେ ଦ୍ରୁତ ଗତିରେ ଆଗେଇଛି କାମ। 12ଟି ତୁମ୍ବ କାର୍ଯ୍ୟ ଶେଷ, ଜାରି ରହିଛି ବନ୍ଧ ଓ ଗୁଜ ନିର୍ମାଣ।